ଦେଖନ୍ତୁ, କିଛି ସାର୍ ତେଲ ମେଲ କିଛି ପଡ଼ିନାହିଁ, ଡାଇରେକ୍ଟ ହିଁ ସାର୍ ଷ୍ଟାର୍ଟ ମାରିବେ, ଗାଡ଼ି ଚଲେଇବେ। ଏଇ ସାର୍ ରାସ୍ତା ମଝିରେ କେମିତି ସାର୍ ଗାଡ଼ି ଅବରୋଧ ହେଇଛି ଦେଖିଲେ। ଏଇଟା ସବୁ ହେଉଛି, ଏଇ ରାତି ଅଧରେ କାମ ହେଉଛି। ଦେଖନ୍ତୁ, ଏଇଟା ବି ସାର୍ ଦେଖନ୍ତୁ, ଏଇବାଟେ ସାର୍ ଆହୁରି ଅଛି ସାର୍ ଭିତରକୁ ମେସିନ୍ ସାର୍ ଚାଲିଛି। ମୁଁ ସାର୍ ଯିବିନି ସାର୍, କାହିଁକିନା ମୋ ସାର୍ ଝଗଡ଼ା ମଗଡ଼ା କରୁଛନ୍ତି ନା ସବୁ ରଙ୍ଗ। ତ ସାର୍ ଏଇଟା ହେଉଛି କାମ ହେଉଛି। ଏଇ ଦେଖନ୍ତୁ, ଏଇ ସାର୍ ଆହୁରି ସାର୍ ଟ୍ରକ୍ ଫ୍ରକ୍ ସବୁ ସାର୍ ଆସୁଛି। ଦେଖନ୍ତୁ, ରାତିରେ ଗାଡ଼ି ମେସିନ୍ ଆସିକି ପଶିଛି ଆମ ଗାଁରେ। ଦେଖନ୍ତୁ ସାର୍, ଏଇଟା ଭିଜୁଆଲ୍ ଦେଖନ୍ତୁ, ଏଇ ରାତିରେ କାମ ହେଉଛି।
ମୁଁ ତ ଅନ୍ୟ କାମରେ ବ୍ୟସ୍ତ ଥିଲି। ଆମର ଯେଉଁ ଲୋକଟା ଥିଲା, ଆମର ଷ୍ଟାଫ୍ଟା, ସେ ସନ୍ଧ୍ୟା ପର୍ଯ୍ୟନ୍ତ ରହିଥିଲା।
ଆଜ୍ଞା। ହୁଁ ହୁଁ
ସନ୍ଧ୍ୟା ବେଳକୁ ସେ 2ଟା ଗାଡ଼ି ଆଉ ମଗେଇ ଦେଇଥିଲେ, ଯେଉଁଟାକି କାମ ରହିଯାଇଥିଲା।
ହୁଁ ହୁଁ
ତ ମୁଁ ତେଣୁ କହିଲି ନା ତାକୁ, କିନ୍ତୁ ସେ ପିଚୁ ଯିଏ ଅଛି ପ୍ଲାଣ୍ଟରୁ ଆସୁଛି ତ ସେଇଠୁ ତିଆରି ହେଉନି, ସେ ଥଣ୍ଡା ହେଇଯିବ, ବୁଝିଲେ ନା?
ହୁଁ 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 ହୁଁ
ଥଣ୍ଡା ହେଇଗଲେ ଆଉ ସେଟିଂ ହେବନି।
ଆଚ୍ଛା।
ତେଣୁ ମୁଁ କଣ୍ଡିସନ୍ କଲି କଣ୍ଟ୍ରାକ୍ଟର ସାଙ୍ଗରେ, ସେଟା ଦୁବାଟିରେ ହେଉଛି, ମାନେ ସେ ରୋଡ଼ରେ ଏତେ ଡିପ୍ରେସନ୍ ନାହିଁ।
ଆଚ୍ଛା।
କେବଳ ଇଞ୍ଚେକିଆ ସେମାନେ ପକେଇବେ, ରୋଲିଂ କରିବେ।
ହୁଁ ହୁଁ
ଆଉ ତେଣୁ କହିଲି ତୁ ଯଦି ସମ୍ଭାଳି ପାରିବୁ ତାହେଲେ କର ପୁରା କାମ ଠିକ୍, କାହିଁକିନା ମୁଁ ପରେ ଯାଇକି ଚେକ୍ କରିମି, ତାର ଥିକନେସ୍ ଦେଖିମି, ସର୍ଫେସ୍ ଇଏ ଦେଖିମି, ତାପରେ ଯାହା ହେବ ମୁଁ ତାର ବିଲ୍ କରିବିନି ନହେଲେ।
ହୁଁ ହୁଁ
ତ ସେ ମୋତେ କମିଟମେଣ୍ଟ କଲା କି ସାର୍ କିଛି ଅଡ଼ୁଆ ହେବନି, ଆମେ ସବୁ ମୁଁ ଏଠି ରହିଛି ଆଉ ମୁଁ କରିଦେବି ସେତିକି, ସେ 2ଟା ଗାଡ଼ି କରିଦେବି।
ହୁଁ ହୁଁ
ତ ମୁଁ ସେଇ ଇଏରେ କଣ୍ଡିସନରେ ମୁଁ ତାକୁ ପରମିସନ୍ ଦେଇଥିଲି, କିନ୍ତୁ ଅଧିକା ରାତି ହେଲେ ବନ୍ଦ କରିଦେବାକୁ କହିଥିଲି।
କିନ୍ତୁ ସେ ରାତି ଅଧ ପର୍ଯ୍ୟନ୍ତ ବି ଚଲେଇଥିଲେ।
ଲୋକ ଆଜ୍ଞା।
କିନ୍ତୁ ସେ ରାତି ଅଧ ପର୍ଯ୍ୟନ୍ତ ବି କାମ ଚଲେଇଥିଲେ।
ନା, ରାତି ଅଧ ନୁହେଁ, ସେ ବୋଧେ 7:30 8ଟା ବେଳ ପର୍ଯ୍ୟନ୍ତ କାମ କରିଥିଲେ।
ହୁଁ, ଉତ୍ତେଜନା ବି ସାର୍ ହେଇଥିଲା, କାମ ବନ୍ଦ ହେଲା ଉତ୍ତେଜନା ପରେ ବନ୍ଦ ହେଲା ବୋଧେ।
ହଁ, ଉତ୍ତେଜନା ହେଇଥିଲା। ହଁ, ତାପରେ ମୋତେ ଘନ ଘନ ଫୋନ୍ ଆସିଲା।
ହୁଁ ହୁଁ ହୁଁ
ମୁଁ କହିଲି ଯଦି ତୋର ଏତେ ଡେରି ହେଉଛି ତାହେଲେ ସନ୍ଧ୍ୟାବେଳେ ରାତିରେ ଏମିତିକା ଦୁନିଆରେ ନାହିଁ ରାତି ଦିନ ଆମର ଯଦି କାମ ଷ୍ଟାଣ୍ଡାର୍ଡ଼ ମେଣ୍ଟେନ୍।
ହୁଁ ସେ ସନ୍ଧ୍ୟା ଟିକେ ଟିକେ ବାଜିଯିବ ଆମେ ଏତେ ହୁଁ ହୁଁ ମୁଁ କାମ ଚାଲିତେ ଚାଲିତେ ସନ୍ଧ୍ୟା ବାଜିଯିବ, କିନ୍ତୁ ରାତି ହେଲା ମାନେ ତ ଲୋକ କମ୍ପ୍ଲେନ୍ କରିବେ।
ଆଜ୍ଞା। ହଁ, ଲୋକ କମ୍ପ୍ଲେନ୍ କରିବେ ନା।
ହୁଁ ହୁଁ
ଆମର ଅନ୍ୟ କାମ ରାତିରେ ବି ଚାଲିଛି, ଯେମିତି କଂକ୍ରିଟିଂ ଫଙ୍କ୍ରିଟିଂ ରୋଡ଼ ଏସବୁ କାମ ଚାଲିଛି, ବୁଝିଲେ ନା?
ହୁଁ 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 ହୁଁ
ସରକାର ଗୋଟେ ଲିମିଟେଡ଼ ଟାଇମ୍ ଦେଉଛି, ତେଣୁ ଦିନ ରାତିର ସେମିତିକା କିଛି ଆମର ନାଇଁ, କିନ୍ତୁ ଆମର ରାତି ହଉ କି ଦିନ ହଉ, ସେଟା ଆମର ଷ୍ଟାଣ୍ଡାର୍ଡ଼ଟା ମେଣ୍ଟେନ୍ ହେବା ଦରକାର।
ଏ ନିୟମ ଆକ୍ଚୁଆଲି ସାର୍ ନିୟମ କେତେଟା ଯାଏ? ହୁଁ ହୁଁ ହୁଁ, ବାସ୍ ବାସ୍, ହୁଁ ହୁଁ
କଥା ହେଉଛି ରାତିରେ କଲେ ଲୋକ କରିବେ, ଭାବିବେ ଏଟା ବୋଧେ ଚୋରି କରିବାକୁ ଚାହୁଁଛି,
ହୁଁ ହୁଁ ଏଠି ସେ ଆକ୍ଚୁଆଲି ସାର୍ ରାତିରେ ନିୟମ ଅଛି ନା ନିୟମ ବାହାରେ ସାର୍?
ପରସେପସନ୍ ସେଇଟା ଆସିବ ନା। ଆଜ୍ଞା।
ରାତିରେ ସାର୍ ନିୟମ ଭିତରେ ନା ନିୟମ ବାହାରେ ରାତିରେ ସେଠି କାମ କରିବାର?
ନା, ରାତିରେ ଦିନରେ ଦୁନିଆରେ 24 ଆୱାର୍ସ କାମ ହେଉଛି ବର୍ତ୍ତମାନ, ଆପଣ କ'ଣ ସେମିତିକା କିଛି ନାହିଁ, କିନ୍ତୁ ମେଣ୍ଟେନ୍ କରିପାରିବ କି ଷ୍ଟାଣ୍ଡାର୍ଡ଼ଟା?
ହୁଁ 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 ଆଚ୍ଛା, ସେ ଷ୍ଟାଣ୍ଡାର୍ଡ଼ ମେଣ୍ଟେନ୍ କରୁଥିଲା ନା ସାର୍?
ନା, ସେଇଟା ଲୋକ ଯେଉଁ କମ୍ପ୍ଲେନ୍ କଲେ କି ଧୂଳି ଉଡ଼ୁଛି, ଇଏ ହେଉଛି, ସେ ହେଉଛି ନା, ମୁଁ ତ ଯାଇକି ପୁଣି ଚେକ୍ କରିବି, କିନ୍ତୁ ସେତେବେଳେ ଇଏ ହେଉଛି କାମଟା ଠିକ୍ ହେବନି, ଚୋରି କରିବାକୁ ଚାହୁଁଛି।
ହୁଁ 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 ହୁଁ
ମୁଁ କହିଲି ତାହେଲେ ଟୋଟାଲ୍ ବନ୍ଦ କର।
ହୁଁ ହୁଁ ତାପରେ ଆପଣଙ୍କ କମ୍ପ୍ଲେନ୍ ଆସିଲା ପରେ ଆପଣ ଇନଷ୍ଟ୍ରକ୍ସନରେ ବନ୍ଦ ହେଇଛି କାମ।
ହଁ, ଇମିଡ଼ିଏଟଲି ତାକୁ କହିଲି ବନ୍ଦ କରିବ, ସେ ବନ୍ଦ କରିଦେଇଛି।
ହୁଁ, ଆଚ୍ଛା, ଏଇଟା ସାର୍ କ'ଣ କଣ୍ଟ୍ରାକ୍ଟର?
କଥା ହେଉଛି ସେଟା ଯେହେତୁ ଆଜ୍ଞା।
କଣ୍ଟ୍ରାକ୍ଟର ସାର୍ କୋଉଠିକାର?
କଣ୍ଟ୍ରାକ୍ଟର ତ ଖୁଟିଆ ବାବୁ, ସେଇଠିକାର ଆପଣଙ୍କର।
ଆଚ୍ଛା, ତାହେଲେ ବିଭାଗୀୟ ଅଧିକାରୀଙ୍କ ନାଁରେ କାମ ନୁହେଁ, କଣ୍ଟ୍ରାକ୍ଟରଙ୍କ ନାଁରେ କାମ ତ?
ନା, ସେଟା କଣ୍ଟ୍ରାକ୍ଟର ସେ ଟେଣ୍ଡର ନେଇକି ସେ ଗୋଟିଏ ତାର ପ୍ୟାକେଜରେ 7ଟା ଖଣ୍ଡେ ରୋଡ଼ ଅଛି, ବୁଝିଲେ ନା?
ଆଚ୍ଛା। ଏଇଟା ସାର୍ କେତେ ଟଙ୍କାର ପ୍ରୋଜେକ୍ଟ?
ପିରିୟଡ଼ିକାଲ ମେଣ୍ଟେନାନ୍ସ ନା, ସେଟା ଏକ୍ଜାକ୍ଟଲି ମୁଁ ତ ଗୋଟେ ଜାଗାରେ ବଜାରକୁ ଅଛି।
ଏଭରେଜ? ହୁଁ ହୁଁ
ସେ ମାନେ ସେ 7ଟା, ଏ ରୁହନ୍ତୁ, 6ଟା କି 7ଟା ରୋଡ଼ ଗୋଟେ ପ୍ରୋଜେକ୍ଟରେ ଅଛି।
ପାଖାପାଖି କେତେ ଟଙ୍କାର ପ୍ରୋଜେକ୍ଟ?
ସେମିତିକା ଅନ୍ଦାଜ ମାରି କହିଲେ ଗୋଟେ ରୋଡ଼ ଧରାଯାଉ 15-20 ଲକ୍ଷ ଟଙ୍କା କରି ହେବ, ବୁଝିଲେ ନା?
ହୁଁ, ଆଚ୍ଛା, ସେଇ 7ଟା ପ୍ରୋଜେକ୍ଟ ଆଉ।
ହଁ, ସେ ପିରିୟଡ଼ିକାଲ ମେଣ୍ଟେନାନ୍ସ କେମିତିକା ଆସେ ଆପଣଙ୍କର, 5 ବର୍ଷ ବା 10 ବର୍ଷ ଯେଉଁ PMGSY road ପୁରା ହେଇଯାଇଥିବ,
ହୁଁ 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 ହୁଁ
ସେ ଗୋଟେ ଆସେ ପର କିଲୋମିଟର 10 ଟଙ୍କା। ସେଥିରେ କରିବ କ'ଣ, କେବଳ ପିଚୁ ଉପରେ। ସେ ତ ଆଗରୁ ହେଉଥିଲା ଆମର ଇଏ ପିଚ, ଆମର ରୋଲିଂ କରିକି ଯେଉଁ କରୁଥିଲେ ମିନି ପ୍ଲାଣ୍ଟରେ।
ଆଚ୍ଛା, ଏଇଟା ସାର୍ ଯୋଉ କାଲି ଯୋଉ କମ୍ପ୍ଲେନ୍ ଆସିଲା, ସେଟା ଡୁମଗଣ୍ଡିରାଠୁ ନିଶ୍ଚିନ୍ତପୁର ପର୍ଯ୍ୟନ୍ତ ରାସ୍ତା ସଂଯୋଗ ହଉଥିଲା।
ସେଇଟା ଆପଣଙ୍କର ତାର ସରକାରୀ ନାମ ହେଉଛି କାଂସ ଟୁ କାକୁଡ଼ିପାଳ।
ଓ, କାଂସ ଟୁ କାକୁଡ଼ିପାଳ।
ହୁଁ।
ସେଇ ରାସ୍ତାର ସଂଯୋଗୀକରଣ ବେଳରୁ ଉତ୍ତେଜନା ହେଇଛି ଆଉ।
ନା, ସଂଯୋଗୀକରଣ ନୁହେଁ।
ମାନେ ତାକୁ କାମ ହେଲା, ରାସ୍ତା ରିପେୟାରିଂ ହଉଥିଲା।
ହଁ, ରାସ୍ତା ରିପେୟାରିଂ ହେଉଥିଲା। ଏଟା ରିପେୟାରର ଆସେ ପିରିୟଡ଼ିକାଲ ମେଣ୍ଟେନାନ୍ସ।
ଆଚ୍ଛା। ହୁଁ ହୁଁ ହୁଁ
ଆପଣ କଂକ୍ରିଟ୍ ଯେଟା ଅଛି ତା ଉପରେ 4 ଇଞ୍ଚିଆ କଂକ୍ରିଟ୍ ଓଭରଲେଇଂ କରିବେ ଆଉ ପିଚୁ ଯେଟା।
ହୁଁ ହୁଁ। ତାହେଲେ ସାର୍, ଏଇ ଅଭିଯୋଗ ପରେ ଆପଣ କାମ ନିର୍ଦ୍ଦେଶରେ କାମ ବନ୍ଦ କରିଛନ୍ତି, ତା ସହିତ ଆଜି ବି ତଦନ୍ତ କରିବେ ନା?
ହଁ, ଆଜି ତ ମୁଁ ଯିବି, GPS ଲଗାଯିବ, ଭୁବନେଶ୍ୱର ଆସୁଛନ୍ତି, ସବୁ ରୋଡ଼ ଯିବି। ସେପଟେ ବି ମୋର 2ଟା ରୋଡ଼ ଅଛି, ଯିବି।
ହୁଁ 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 ହୁଁ।
ତ ମୁଁ ସେଇଟା ଦେଖିବି। ତାପରେ ମୁଁ ତାକୁ କହିଦେଇଛି, ମୁଁ ଟୋଟାଲ ତାର ଥିକନେସ୍ ସବୁ ଚେକ୍ କରିବି।
ଆଚ୍ଛା, ହଉ ସାର୍, thank you.
ସାଧାରଣତଃ ହୁଏ କ'ଣ, ଶୁଣନ୍ତୁ, ସାଧାରଣତଃ ହୁଏ ତ କ'ଣ, ଆମର ଯେଉଁ ପ୍ରଥମେ କାମ ହେଉଛି PMGSY, ସେଗୁଡ଼ା ମିନି ପ୍ଲାଣ୍ଟ ରହୁଛି ନା,
ହୁଁ ହୁଁ ହୁଁ
5-7 ବର୍ଷ ଗଲା ପରେ ସେଗୁଡ଼ାକ ଟିକେ ଦବାଦବି କରି ଆନିଭିନ୍ ହେଇକି ଟିକେ ଇଏ ହେଇଯାଏ, ବୁଝିଲେ ନା?
ହୁଁ ହୁଁ
ଏଇ ଯେଉଁ PM ବର୍ତ୍ତମାନ SDBC ଯେଟା କରାଯାଉଛି ଏଇ ପ୍ଲାଣ୍ଟରେ, ପ୍ଲାଣ୍ଟରୁ ଆଣିକି ପେଭରରେ, ସେଟା ହେଲା ବେଳେ ସେ ତ ତା ଇଏଟା ସେନ୍ସର ଲାଗିଛି, ସେ ତ ପୁରା ସମାନ ନ ନେଲେ ସେ ଗାଡ଼ି ଚାଲିବନି ନା।
ହୁଁ ହୁଁ। ଆଚ୍ଛା।
ତେଣୁ ସେ ବହୁତ ଜାଗାରେ ତାଙ୍କର ଟିକେ ଅଧିକା ବି ଆସେ, ଯେହେତୁ ପ୍ଲେନ୍ ସର୍ଫେସ୍ ନାହିଁ।
ହୁଁ ହୁଁ ହୁଁ।
ଏଇ ହେଉଛି କଥା। ତେଣୁ ସେ କାମ ସେମିତିକା ଭୁଲ ହେଇଥିବନି, କିନ୍ତୁ ରାତିରେ କରିବାଟା ଗୋଟେ ଲୋକ ଲୋଚନକୁ ଯେଉଁ ଆସୁଛି ଆଉ କମ୍ପ୍ଲେନ୍ ଆସିଗଲା ତା।
ହଉ ସାର୍। ହୁଁ ହୁଁ। ଉତ୍ତେଜନା ସୃଷ୍ଟି ହେବା ପରେ ଆପଣ ବନ୍ଦ କାମ କରାଇଛନ୍ତି, ତା ସହିତ ଆଜି ବି ତଦନ୍ତ କରିବେ ଆଉ।
ଆଜି, ହଁ, ଆଜି ତାର ମୁଁ ସେଇଥିପାଇଁ ତାକୁ ବନ୍ଦ କରେଇ ଦେଇଛି।
ଆଚ୍ଛା, ହଉ ସାର୍, thank you sir. ଆପଣଙ୍କ ନାଁଟା,
Welcome.
ପୁରା ନାଁଟା ସାର୍?
ନାଁଟା, ମୋ ନାମ ଖାଲିଦ।
ଖାଲିଦ, ଖାଲିଦ, କେବଳ ଖାଲିଦ ନା ଆଉ କଣ ଦେବା?
ନା, ହୁସେନ ଅଛି, ହୁସେନ ଅଛି, କିନ୍ତୁ ୟାକୁ ଇଏ କରିବେନି, ସେ ଟ୍ରାନ୍ସଫର କରିବେନି, ବୁଝିଲେ।
ନା, ଟିକେ ଆପଣ ଡେଜିଗ୍ନେସନଟା ଟିକେ ଦବା ନା ଆଉ। ଆମେ ସେ ଆପଣଙ୍କର ମତଟା ଟିକେ ନଦେଲେ ସାର୍, ଆପଣ ବନ୍ଦ କରିଛନ୍ତି କାମ, ପୁଣି ତଦନ୍ତ କରିବେ, ଆପଣ ଡେଜିଗ୍ନେସନ ସହିତ ଆପଣଙ୍କ ନାଁ ସହିତ ଆପଣଙ୍କ ମତଟା ବି ଟିକେ ରଖିବା ଆଉ।
ହୁଁ। ହଉ, ଦେଖନ୍ତୁ କେତେ କଥାଟା ଉପରେ ଗଲା।
ଆପଣ ସାର୍
ମୁଁ ତାକୁ ମନା କରିଦେଲି ଯେ
SK Khalid ନା ସାର୍ କ'ଣ?
ନା, ଖାଲିଦ ହୁସେନ, ବୁଝିଲେ ନା?
ହଁ, ଖାଲିଦ ହୁସେନ RD ଜେଇ ତ ଆଉ।
ହୁଁ। ହୁଁ।
ଆଜ୍ଞା, ହଉ, ଖାଲିଦ ହୁସେନ ସାର୍, ଓକେ।